ମାଛ ବେପାରୀ ପୁଅ କେମିତି କୋଟିପତି ହେଇଗଲା। ତୁ ମତେ ସିନା ମୋବାଇଲ ବି ଦବୁନି କି ଖେଳିବା ପାଇଁ ଦବୁନି। ଦେଖ, ସିଏ ତା ଖେଳିକି ଆଜି ଅନଲାଇନରେ ଗୋଟେ ଥାର କାର ଜିତିଲା, ପୁଣି 3 କୋଟି ଟଙ୍କା ଜିତିଲା। ଯଦି ମୁଁ ଜିତିଥାନ୍ତି, ଥାର କାରଟା ଆମର ଏଇଠି ଛିଡା ହେଇନଥାନ୍ତା? ତୁ ତ ମତେ ମୋବାଇଲ ଖେଳିବା ପାଇଁ ବି ଦବୁନି।
ହଁ, ତୁ ତ 8ଟା ବେଳେ ଶୋଇ ଉଠିବୁ, ଦେଇକି କହିବୁ କଣ ନା କୋଟିପତି ହେଇଯିବୁ। ବାପାଙ୍କ ହୋଟେଲରେ ଖାଇବୁ ତ ଆଉ ମାଗଣା ଖାଉଛୁ, ଘର କଥା କିଛି ବୁଝୁଛୁ? କୁଟା ଖଣ୍ଡିକ ଦି ଖଣ୍ଡ କରିବାକୁ ନାହିଁ। ଏ କହିଲା କଣ ନା କୋଟିପତି ହବ ପୁଅ।
ସବୁବେଳେ ତ ତୁମେ ମତେ ଗାଳି ଦଉଛ, ଆଉ ମୁଁ ତାହେଲେ କରିବି କଣ?
ଯା। ଯା।
ସବୁବେଳେ ମତେ ଗାଳି
ତୁ ଧୋଇ ଧୋଇ ଯାଇକି ଯା, ଶୀଘ୍ର ରେଡି ହେଇକି ତୋ କାମକୁ ଯା।
ସବୁବେଳେ ମତେ ଗାଳି ଦଉଥିବେ, ଘରକୁ ଆସିଲେ ଗାଳି ଦଉଥିବେ। ଶୋଇ ଉଠିଲି ଟିକେ ଯେ ନାଇଁ ଯେ ସେ ମୋବାଇଲରେ ଖେଳିକି 3 କୋଟି ଟଙ୍କା ଜିତି ସାରିଲାଣି। ଦେଖିଲା ବେଳକୁ ମୁଁ ଯଦି ମୋବାଇଲ ମାଗୁଛି, ମୋବାଇଲ ଦବାର ନାହିଁ କି ଖେଳିବା ପାଇଁ ବି କୋଉଠି ଦବାର ନାହିଁ।
ଯା ଯା ଯା, ତୁ ମୋବାଇଲ ନବୁ, ଆଗେ କୋଟିପତି ହ, ତାପରେ ତୁ ମୋବାଇଲ ନେ। ଏଇ ଅକାଳ ପୁଷ୍ପାଣ୍ଡ, କିଆଡେ ଫେର ଚାଲିଲୁ?
ନା, କେଆଡେ ଯାଇନି, କେଆଡେ ଯାଇନି।
ଯାଉଛୁ, ଯାଇନି?
ନା, ଯାଇନି।
ତୋ କଥା ବୁଝୁଛି, ତୁ ଫେରିଆ।
ବ୍ଲକ ଆରଖପଦା ଗାଁର ଯୁବକ ଅନିଲ ତରାଇ। ତାଙ୍କ ବାପା ଜଣେ ମାଛ ବ୍ୟବସାୟୀ ହୋଇଥିବା ବେଳେ ଅନିଲ ଗାଁରେ ରହି ଚାଷ କାମ କରନ୍ତି।
ମାଛ ବେପାରୀ ପୁଅ କୋଟିପତି ହେଇଗଲା।
ତାଙ୍କ ସାଙ୍ଗସାଥି ଅନଲାଇନରେ ଗେମ୍ ଖେଳୁଥିବା ଦେଖି ଅନିଲ ମାତ୍ର 4 ଦିନ ତଳେ 11 ଜଣିଆ ଟିମ୍ କରି
ଗୋଟିଏ ମ୍ୟାଚରେ 3 କୋଟି। ଖେଳୁ ଖେଳୁ କୋଟିପତି। ବେ, ଖାଲି ୟୁଟ୍ୟୁବ ଅନ୍ କଲେ 3 କୋଟି, 3 କୋଟି, 3 କୋଟି। ମୁଁ କେମିତି ପାଇବି 3 କୋଟି?
ଆପରେ 49 ଟଙ୍କା ବିନିଯୋଗ କରିଥିଲେ।
ଓହୋ।
4 ଦିନ ଗେମ୍ ଖେଳିବା ପରେ ଗତକାଲି ରାତି 11ଟା ବେଳକୁ
ମୁଁ ବି ଆଜି ଖେଳିବି, ଯାହା ବି ହଉ ମୁଁ ବି ଆଜି ଖେଳିବି। ମାଛ ବେପାରୀ ପୁଅ 3 କୋଟି ଇନକମ୍ କଲାଣି, ମୁଁ କଣ ଘରେ ବସି ଏମିତି କରିବି? ମୁଁ ବି ଆଜି ଗୋଟେ ଟଙ୍କା ଲଗେଇକି ଡ୍ରିମ୍ ଇଲେଭେନରେ 3 କୋଟି ଟଙ୍କା କରିକି ଦେଖେଇଦେବି। ଦେଖିବି ଆଜି। ଟିମ୍ ତ ଆଜି ପଞ୍ଜାବ ଆଉ କଲିକତାର ଖେଳ ଚାଲିଛି। ଟିମ୍ ମୁଁ କରିଦେଇଛି, ଟିମ୍ ବର୍ତ୍ତମାନ କରିଦେଇଛି। ଦେଖିବା ମୁଁ ଗୋଟେ ଟଙ୍କା ଲଗେଇକି 3 କୋଟି କରିପାରୁଛି ନା ନାହିଁ। ହେଲା। କିସ ମେସେଜ ଆସିଲା? ମେସେଜ କିସ ଆସିଲା? SBI କଣ ମେସେଜ କଲା? "Dear customer, INR 3 crore", 3 କୋଟି ଟଙ୍କା, 3 କୋଟି। ମା, ମା, କିଆଡେ ଗଲୁ ମା? ପାଇଗଲି, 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 3 କୋଟି ଟଙ୍କା ପାଇଗଲି। ଦେଖ ମା, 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 ଦେଖିବା, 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 ଦେଖ, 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 ଦେଖ।
ସତରେ ଏ ପିଲାଟା ପାଗଳ ହେଇଯିବ।
ଦେଖ ମା, ଦେଖ। ଦେଖ ମା, ଦେଖ।
ଏ କଣ ହଉଛି ହେ? ତୁ ପାଗଳ ହେଇଯିବୁ ପୁରା। ତୁ ସେ ସ୍ୱପ୍ନ ଦୁନିଆ, ତୁ ସବୁବେଳେ ସ୍ୱପ୍ନ ଦେଖିବୁ।
ଦେଖ ମା,
ଶୋଇ ଶୋଇ ସ୍ୱପ୍ନରେ ତୁ ଯାହା ବି ଦେଖୁଛୁ, ସେ ସବୁ କେବଳ ସତ ନୁହେଁ, ଏସବୁ ସବୁ ସ୍ୱପ୍ନ। ସେ ସ୍ୱପ୍ନ କେବେ ସତ ହୁଏନି। ତୁ ସତରେ ଭଲ କାମ କର, ପଢାରେ ମନ ଦେ, ଭଲ ପାଠ ପଢ ଆଉ ଭଲ ବଡ଼ ଚାକିରି କର। ତାପରେ ଦେଖିବୁ ତୁ ଘର ଦ୍ୱାର ସବୁ ନିଜେ ନିଜ ଗୋଡ଼ରେ ଠିଆ ହେଇକି ନିଜେ ସବୁ ଭଲ କାମ କରିପାରିବୁ। କିନ୍ତୁ ଆଉ ଯଦି ସ୍ୱପ୍ନ ଦୁନିଆରେ ଯେତେବେଳେ ତୁ ଭାସୁଛୁ ନା, ଆମର ଏ ଘର ଦ୍ୱାର ବି କେବେ ପୁରା ହେଇପାରିବନି, ତୋର ଭବିଷ୍ୟତ ବି କେବେ ସୁଧୁରି ପାରିବନି, ହେଲା? ତେଣୁ ତୁ ମନ ଦେ, ସ୍ୱପ୍ନ ଦେଖା ଛାଡ଼। ଆଜିଠାରୁ ମନ ଦେ, ତୋ କାମରେ ଲକ୍ଷ୍ୟ ରଖ। ତୁ ଯେମିତି ଭଲ ରାସ୍ତାରେ ଯା, ଭଲ କାମ କର ଆଉ ଭଲରେ ରହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆକାଶ କୁମାର ମହାନ୍ତ। ମା ଇଏ ହେଉଛନ୍ତି ମୋ ମା ସହଚରୀ ମହାନ୍ତ। ତ ଆମେ ଏତିକି ସଚେତନ କରିବା ପାଇଁ ଚାହୁଁଛୁ ଯେ ଯେମିତି ସବୁ ଯୁବପିଢ଼ି ମାନେ ଏଇ ଅନଲାଇନ୍ ଗେମ୍ ବା ଏଇ ଯେଉଁ ପ୍ଲାଟଫର୍ମରୁ ସବୁବେଳେ ଟିକେ ଦୂରେଇକି ରୁହନ୍ତୁ, କାରଣ ଏହା ହେଉଛି ଏଭଳି ଏକ ପ୍ଲାଟଫର୍ମ ଯିଏ ଆପଣଙ୍କୁ ସର୍ବନାଶ କରିକି ଯିବ ବା ଆପଣଙ୍କର ସବୁ କିଛି ଲୁଟି ନେଇ ଚାଲିଯିବ। ତ ସେଥିପାଇଁ ଏଇ ଭିଡ଼ିଓଟି ଆମେ କରିଥିଲୁ, ସମସ୍ତଙ୍କୁ ସଚେତନ ବାର୍ତ୍ତା ଜଣେଇଲୁ। ଧନ୍ୟବାଦ।
ହଁ ଆଜ୍ଞା, ମୁଁ ମୋ ଭଳି ସବୁ ମା ମାନେ ବି ତାଙ୍କ ପିଲାମାନଙ୍କୁ ଏଇ ମୋବାଇଲ ଗେମ୍ ଠାରୁ ନିବୃତ୍ତ ରଖିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ, ରହୁଛୁ।